ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଓଡ଼ିଶାର ତିନିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଲେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ଜୁନ୍ 10 ତାରିଖରେ ଅନୁଷ୍ଠିତ ହେବ ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସମେତ ମୋଟ 15ଟି ରାଜ୍ୟରେ 57ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଆସନ୍ତା ଜୁନ୍ରୁ ଅଗଷ୍ଟ 1 ତାରିଖ ମଧ୍ୟରେ ଏହିସବୁ ସାଂସଦଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ଜୁନ୍ 10ରେ ଅନୁଷ୍ଠିତ ହେବ ଓଡ଼ିଶାର ତିନିଟି ରାଜ୍ୟସଭା ସାଂସଦ ପଦ ପାଇଁ ଭୋଟିଂ। ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ହେବ ମତଦାନ। ଜୁଲାଇ 1ରେ ସାଂସଦ ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର କାର୍ଯ୍ୟକାଳ ଶେଷ ହେଉଛି। Bureau report, mobile news 24/7।